ବିଷୁବ ସଂକ୍ରାନ୍ତି, ଆଜି ଆମ ଓଡ଼ିଆଙ୍କର ନବବର୍ଷ। ଆଜି ପ୍ରଥମେ ମାଧ୍ୟମରେ ମୋର ସମସ୍ତ ପୂଜ୍ୟ ଗୁରୁଜନମାନଙ୍କୁ, ମୋର ମା ମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ଆଜି ମା ହିଙ୍ଗୁଳେଇଙ୍କର ଝାମୁ ଯାତ୍ରା। ଆମେ ଆଜି 17 ନମ୍ବର ୱାର୍ଡ ଚୌଦ୍ୱାରରେ ଉପସ୍ଥିତ ଅଛୁ। ଆମ କଲୋନୀରେ ଆଜି ଝାମୁ ଯାତ୍ରା ଆରମ୍ଭ କରାଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଭିତରେ ଆଜି ସୁଯୋଗ ମିଳିଛି ଆମକୁ ସାମିଲ ହେବା ପାଇଁ। ନିଜକୁ ବହୁତ ସୌଭାଗ୍ୟବାନ ମନେ କରୁଛୁ। ଆମ ସହିତ ଚୌଦ୍ୱାର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ତଥା ସ୍ଥାନୀୟ କାଉନସିଲର ଆଶୁତୋଷ ଦାସ ଅଛନ୍ତି। ଆମ 16 ନମ୍ବର ୱାର୍ଡର କାଉନସିଲର ତଥା ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଜୟ ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତ ଜନସାଧାରଣଙ୍କର ଉପସ୍ଥିତିରେ ଆଜି ଏ ଝାମୁ ଯାତ୍ରା ମାଙ୍କର ଆଶୀର୍ବାଦରେ ଅତ୍ୟନ୍ତ ସୁନ୍ଦର ଏବଂ ଶୃଙ୍ଖଳାର ସହିତ ପାଳନ କରାଯାଉଛି।
ଯାହା ବିଧାୟକ ପ୍ରତିକ୍ରିୟା ଦେଲେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଭାଇ ଶିବେନ ସାମଲ, ଟିକେ କଣ କହିବେ କାର୍ଯ୍ୟକ୍ରମ ବିଷୟରେ? ଆପଣ ସବୁ ଏଠି
ଏଠି ହଜାର ହଜାର ସଂଖ୍ୟାରେ ଆମର ସଫେଇ କର୍ମଚାରୀ ବସ୍ତି। ଏଇଟା ଆମର ବିଜୁ ଆଦର୍ଶ କଲୋନୀ। ଆଜି ଏଠି ସମସ୍ତେ ମା ହିଙ୍ଗୁଳାଙ୍କର ଆଜି ଯାତ୍ରା ଏବଂ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି। ତେଣୁ ଏଇଥିପାଇଁ ଗୋଟେ ସୁନ୍ଦର ଏଠି ଝାମୁ ଯାତ୍ରାରେ ସମସ୍ତେ ଏଠି ଅଛନ୍ତି। ସମସ୍ତେ ଯେଉଁମାନେ ଏଠି ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ଆମ କାଉନସିଲର ବଡ଼ ଭାଇ ଅଜୟ ଭାଇ ଅଛନ୍ତି, ଆଶୁ ଭାଇ ଅଛନ୍ତି, ତେଣୁ ଏଠି ପୂର୍ବତନ କାଉନସିଲର ରମେଶ ଭାଇ ଅଛନ୍ତି। ଇଏ ହେଉଛି ଗୋଟେ ପରମ୍ପରାର ଯାତ୍ରା। ତେଣୁ ଆମେ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଟାକୁ ଭଲ ଆମର ଭାଇମାନେ ଭଲ ସୁରୁଖୁରୁରେ ପାଳନ କରନ୍ତୁ, ଶାନ୍ତି ଶୃଙ୍ଖଳା।